ଶାରୀରିକ ସମ୍ପର୍କ ରଖିବାକୁ ମନା କରିବାରୁ 5 ବର୍ଷ ଝିଅର ଆଖି ଆଗରେ ମାକୁ ମାରିଦେଲା ଫେସବୁକ୍ ପ୍ରେମିକ। ପ୍ରଥମେ ଫେସବୁକ୍ରେ ମହିଳା ଜଣକ ଯୁବକଙ୍କୁ ସାଙ୍ଗ ବନାଇଥିବା ବେଳେ ଧୀରେ ଧୀରେ ଯୁବକ ମହିଳାଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା। କିନ୍ତୁ ବିବାହିତା ମହିଳା ଜଣକ ମନା କରିବାରୁ ମହିଳାଙ୍କ ତଣ୍ଟିରେ କଇଁଚି ଭୁସି ମାରି ଦେଇଥିଲା ରସିକ ପ୍ରେମିକ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ମହିଳା ଜଣକୁ। ଇଏ ହେଉଛନ୍ତି ପ୍ରିୟା ଅଗ୍ରୱାଲ ଆଉ ଇଏ ହେଉଛି ସୌରଭ, ପ୍ରିୟାର ସେହି ହତ୍ୟାକାରୀ, ଯିଏକି ପ୍ରିୟା ଜଣେ ବିବାହିତା ମହିଳା ବୋଲି ଜାଣି ମଧ୍ୟ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା। କିନ୍ତୁ ପ୍ରିୟା ମନା କରିବାରୁ ସୌରଭ ପ୍ରିୟାର ତଣ୍ଟିରେ କଇଁଚି ଭୁସି ଭୁସି ହତ୍ୟା କରିଥିଲା। ତେବେ ପ୍ରିୟା ଜଣେ ବିବାହିତା ମହିଳା ହୋଇଥିବା ବେଳେ ତାଙ୍କର ବିବାହକୁ 7 ବର୍ଷ ବିତି ଯାଇଥିଲା ଆଉ ତାଙ୍କର 6 ବର୍ଷର ଛୋଟ ଝିଅଟିଏ ମଧ୍ୟ ଥିଲା। ଏପଟେ ପ୍ରିୟା ସ୍ୱାମୀ ଶ୍ୟାମ ଅଗ୍ରୱାଲ ଏବଂ 6 ବର୍ଷର ଝିଅକୁ ନେଇ ଛୋଟ ପରିବାରଟିଏ ମଧ୍ୟ ତିଆରି କରିଥିଲେ ଆଉ ବେଶ ହସ ଖୁସିରେ ଦିନ ମଧ୍ୟ କାଟୁଥିଲେ। ଆଉ ଦେଖୁ ଦେଖୁ ପ୍ରିୟାର ଫେସବୁକ୍ରେ ସୌରଭ ନାମକ ଏହି ଯୁବକର ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା। ଆଉ ଆଗ ପଛ କିଛି ନ ଜାଣି ସୌରଭର ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିଦେଇଥିଲେ ପ୍ରିୟା। ଆଉ ସେଇଦିନଠାରୁ ସୌରଭ ଫେସବୁକ୍ରେ ଚାଟିଂ କରି ପ୍ରିୟାର ପାଖକୁ ପାଖକୁ ଆସିଥିଲା। ଆଉ ଦେଖୁ ଦେଖୁ ପ୍ରଥମେ ସାଙ୍ଗ, ପରେ ପ୍ରିୟାର ୱାନ୍ ସାଇଡେଡ୍ ପ୍ରେମିକ ମଧ୍ୟ ବନିଯାଇଥିଲା ସୌରଭ। ଆଉ ପ୍ରିୟା ଆଗରେ କ'ଣ କ'ଣ କଥା କହି ଶେଷରେ ପ୍ରିୟାର ମୋବାଇଲ ନମ୍ବର ମଧ୍ୟ ପାଇଯାଇଥିଲା। ଏପଟେ ପ୍ରିୟା ସୌରଭକୁ ଜଣେ ଭଲ ସାଙ୍ଗ ବୋଲି ଭାବୁଥିବା ବେଳେ ସୌରଭ କିନ୍ତୁ ପ୍ରିୟାର ଦେହ ପ୍ରତି ଲୋଭ କରୁଥିଲା। ଆଉ ଶେଷରେ ପ୍ରିୟାର ଧୀରେ ଧୀରେ ନିକଟବର୍ତ୍ତୀ ହୋଇ ତା ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା ସୌରଭ। ଶେଷରେ ସୌରଭକୁ ପ୍ରିୟା ଯେତେ ବୁଝାଇଥିଲେ ମଧ୍ୟ କିଛି ବୁଝିନଥିଲା ସୌରଭ। ସେ କେମିତି ହେଲେ ବି ପ୍ରିୟାଠାରୁ ଦେହ ସୁଖ ନେବାକୁ ଚାହୁଁଥିଲା। ଆଉ ଦିନେ ସନ୍ଧ୍ୟାରେ ପ୍ରିୟା ନିଜ ଝିଅକୁ ଧରି ବଜାରକୁ ଯାଇଥିବା ବେଳେ ସେଠାକୁ ସେ ସୌରଭକୁ ମଧ୍ୟ ଡାକିଥିଲେ ତାକୁ ବୁଝେଇବା ପାଇଁ। ଆଉ ସେମିତି ହିଁ ହୋଇଥିଲା। ସେଦିନ ସନ୍ଧ୍ୟାରେ ପ୍ରିୟା ନିଜ ଝିଅକୁ ଧରି ବଜାରକୁ ଯାଇଥିଲେ ଆଉ ଫୋନ୍ କରି ସୌରଭକୁ ମଧ୍ୟ ଡାକିଥିଲେ। ଆଉ ସେଇଠି ସୌରଭକୁ ଅନେକ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସୌରଭ କିନ୍ତୁ ବୁଝିନଥିଲା। ଶେଷରେ ନିଜ ପ୍ୟାକେଟରେ ଧରିଥିବା କଇଁଚିକୁ ବାହାର କରି ପ୍ରିୟାର ତଣ୍ଟିକୁ 4ରୁ 5 ଥର ଭୁସି ଦେଇଥିଲା ଆଉ ସେଇଠୁ କୁଆଡ଼େ ଚମ୍ପଟ ମାରିଦେଇଥିଲା, ଯାହାଫଳରେ ସେଇଠି ନିଜର 6 ବର୍ଷର ଝିଅ ଆଗରେ ପ୍ରିୟା ଛଟପଟ ହୋଇ ନିଜ ଜୀବନ ହାରି ଦେଇଥିଲେ। ଆଉ ତାହାର ଭିଡ଼ିଓ ସିସିଟିଭିରେ ମଧ୍ୟ କଏଦ ହୋଇଯାଇଛି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ପୁରା ଭାଇରାଲ ହେବାରେ ଲାଗିଛି। ଆଉ ଏ ଭିଡ଼ିଓକୁ ତଦନ୍ତ ଅନ୍ତର୍ଭୁକ୍ତ କରି ପୋଲିସ ସୌରଭ ମଧ୍ୟ ଗିରଫ କରିଥିବା ଜଣାପଡ଼ିଛି। ଘଟଣାଟି ଉତ୍ତରପ୍ରଦେଶରେ ଘଟିଥିବା ବେଳେ ବର୍ତ୍ତମାନ ସାରା ଦେଶରେ ଏହା ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ରିପୋର୍ଟ, ଓଡ଼ିଆ।